ସୁପ୍ରଭାତ। ଆପଣ ସମସ୍ତଙ୍କର ଦିନଟି ଆନନ୍ଦରେ ଆରମ୍ଭ ହେଉ। ନୂତନ ସୂର୍ଯ୍ୟକିରଣ ସହ ମୋର ଗୋଟିଏ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଉଠିଲେ ଭଗବାନଙ୍କୁ ପ୍ରଣାମ କରେ, ସେ ମୋତେ ଏତେ ସୁନ୍ଦର ଜୀବନ ଦାନ ଦେଇଥିବାରୁ। ଆଉ ଗୋଟିଏ ଦିନ ସୁନ୍ଦର ଭାବେ ମୁଁ ଆରମ୍ଭ କରିଥାଏ। ବିଛଣାରୁ ଉଠି ଯେବେ ଝରକା ଖୋଲେ, ସକାଳର ଶାନ୍ତ ପବନ ସହ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଶୁଣିଲେ ମୋତେ ବହୁତ ଖୁସି ଲାଗିଥାଏ। ତାପରେ ମୁଁ ପଳେଇ ଆସେ ମୋ କୁଲର୍କୁ ନେଇକି ତା ଜାଗାରେ ରଖିବା ପାଇଁ ଆଉ ମୋର ବିଛଣାକୁ ସଜାଡ଼ି ଦେବା ପାଇଁ। ବିଛଣା ସଜାଡ଼ିଲେ ନା ମୋତେ ବହୁତ ହି ଭଲ ଲାଗେ, ଆଉ ସକାଳୁ ଉଠିକି ଫାଷ୍ଟ ଆମକୁ ସେସବୁ କରିବାକୁ ହିଁ ପଡ଼ିବ। ଏସବୁ କରିସାରି ମୁଁ ଯାଏ ଫ୍ରେଶ୍ ହେବା ପାଇଁ। ମୁହଁ ଧୋଇ ସାରିକି ତାପରେ ମୁଁ ବ୍ରସ୍ କରିଦିଏ। ବ୍ରସ୍ କରିସାରିକି ଆସିଲା ପରେ ମୁଁ ଟିକେ ଏଠି ମୁଣ୍ଡ କୁଣ୍ଡେଇ ଦିଏ। ତ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ଯିବି ଗାଧେଇବାକୁ। ତ ତା ପୂର୍ବରୁ ମୁଁ ସବୁଦିନ ଭଳିଆ ଟିକେ ପାଣି ପିଏ, ଉଷୁମ ପାଣି ବି ପିଏ, ନର୍ମାଲ୍ ପାଣି ବି ପିଏ। ଆଜି ମୁଁ ନର୍ମାଲ୍ ପାଣି ପିଉଛି। ଆଉ ପାଣି ପିଇଲା ବେଳେ ମୁଁ କ'ଣ ଭାବୁଥିଲି ମୋର ଏବେ ଜମା ବି ମନେ ପଡ଼ୁନି। ବହୁତ ହି ସିରିୟସଲି ବୋଧେ ମୁଁ କ'ଣ ଗୋଟେ ଭାବୁଛି, କାହିଁକିନା ମୋ ମୁହଁ ପୁରା ସିରିୟସ୍ ହିଁ ଅଛି। ମୁଁ ଜାଣିନି କ'ଣ ଭାବୁଥିଲି। ତ ପାଣି ପିଇ ସାରିଲା ପରେ ଏବେ ଟିକେ ଷ୍ଟଡ଼ି ଟେବୁଲ୍କୁ ସଫା କରିଦେବା। ଡିପ୍ କ୍ଲିନ୍ ଆଜି କରିବାର ଥିଲା। ସକାଳୁ ଉଠିକି ଏଇଟା ମୋତେ ପୁରା ଥେରାପି ଭଳିଆ ଲାଗେ, ସବୁ ଜିନିଷକୁ ସଜାଡ଼ିକି ରଖିବା ଆଉ ଟିକେ ଝାଡ଼ୁ କରିଦେବା। ଆଉ ଏସବୁ ସଜାଡ଼ି ସାରିଲା ପରେ ମାନେ ପେନ୍ ମୋର ବହୁତ ସାରା ଥିଲା, ଯେଉଁଟାକି ପୁରା ଇଆଡ଼େ ସିଆଡ଼େ ହେଇକି ପଡ଼ିଯାଇଥିଲା। ତ ସେସବୁକୁ ନେଇ ଆସିଛି, ସଜାଡ଼ିକି ରଖିଦେବି, ତାପରେ ଘର ଝାଡ଼ୁ କରିବି, ତାପରେ ଯିବି ଗାଧୋଇବାକୁ। ଏବେ ମୋର ସ୍କିନ୍ କେୟାର୍ ସରିଗଲା। ତାପରେ ମୁଁ ଏଠି ଟିକେ ଠାକୁରଙ୍କ ପାଖରେ ଧୂପ ଲଗାଏ। ଆଉ ମୁଁ ସବୁବେଳେ ମୋ ଜଗାକୁ କୁହେ କି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ। ଆପଣମାନେ ବି ଅନୁଭବ କରିଥିବେ, ଯେତେବେଳେ ଠାକୁରଙ୍କ ପାଖରେ ବସନ୍ତି କିମ୍ବା ଠାକୁରଙ୍କୁ ଧୂପ ଲଗାନ୍ତି, ଦୀପ ଲଗାନ୍ତି, ଖାଲି ବି ଏମିତି ନର୍ମାଲ୍ ବସନ୍ତି, ଆପଣଙ୍କୁ କେତେ ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ଆସିଥାଏ ନା, କେତେ ବଢ଼ିଆ ଲାଗେ। ତାପରେ ମୁଁ ପଳେଇ ଆସିଥାଏ, ଟିକେ ମେଡ଼ିଟେସନ୍ କରେ ଆଉ ଟିକେ ୟୋଗା କରେ। ୟୋଗା କରିବା କେତେ ଭଲ ସେ ତ ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି, ମୁଁ ଆଉ କ'ଣ ବି କହିବି। ଫାଇନାଲି ଏବେ ମୋର ସବୁ କାମ ସରିଗଲା। ଏବେ ମୁଁ ପଳେଇ ଆସିଛି ମୋର ବ୍ରେକଫାଷ୍ଟ କରିବା ପାଇଁ। ନର୍ମାଲି ମୁଁ ତ ସକାଳୁ ସବୁବେଳେ ହେଲ୍ଦି ଖାଇବା ପାଇଁ ଟ୍ରାଏ କରେ ଆଉ ହେଲ୍ଦି ବି ଖାଏ। ତ ଆଜି ମୁଁ ଖାଉଛି କଞ୍ଚା ଚୁଡ଼ା ଆଉ କଦଳୀ, ସେଉ। ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇବାକୁ ଭଲ ପାଆନ୍ତି, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ବ୍ରେକଫାଷ୍ଟ ସାରିକି ମୁଁ ପାଠ ପଢ଼େ। ତ ଏମିତି ହିଁ କିଛି ମୋର ମର୍ଣ୍ଣିଂ ରୁଟିନ୍ ଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତ ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ମୁଁ ଇମ୍ପ୍ରୁଭ୍ କରିପାରିବି, ଆପଣ ସେଇଟା କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ କେମିତିକା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କୁହନ୍ତୁ। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ।